ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ବି ଭଲରେ ଅଛି, ଆମେ ସମସ୍ତେ ଭଲରେ ଅଛେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମ ଘରେ କିଛି ଗୋଟେ ବି କାଠ ନାହିଁ, ଭାତ ରାନ୍ଧିବା ପାଇଁ କାଠ ନାହିଁ ନା, ସେଥିପାଇଁ ଆଜି କିଛି ବାଉଁଶ କାଟି ଦେଇଥିଲେ, ସେଇଆ କାଟି ଆଣିବା, କାଠ କରିବା। ଆଉ ଏଇଟା ଦଉଡ଼ି ଆଉ ଏଇଟା କୁରାଢ଼ି ଦେଖିପାରୁଥିବେ। ଏବେ ନେଇଯିବା ଆଉ ଆଣିବା, ଆପଣଙ୍କୁ ଦେଖେଇବା। ଏବେ ଚାଲିଲେ ଏ ଆଗ ଆଡ଼ୁ ଦେଖିପାରୁଥିବେ ଷଣ୍ଢ ଆସୁଛି, ଦେଖିବି। ଏଇଟା ଦେଖୁଥିବେ, ଏଇଟା ମହାଦେବ ଷଣ୍ଢ। ଏ ଦେଖିପାରୁଥିବେ, ସେଇଦିନ ସେ ଭିଡ଼ିଓଟା ଦେଖିନଥିଲେ, ସେ ସବୁ ଟାଣିକି ବାହାର କରିଦେଇଥିଲେ। ଆଉ ହାଏ ଗଛ ଆଡ଼େ ଗୋଟେ ସେ ଗୋରୁ ଗୋଟେ ଟାଣି ନେଇଯାଇଛି, ଦେଖିପାରୁଥିବେ। ଆଉ ଏଇଆ ଆଜି କାଟିକି ନେଇଯିବା, କେତେଟା କାଟି ପାରୁଛେ। ଆଉ ସେଠି ଗୋଟେ ନେଇଯାଇଛି, ଗୋରୁଟା ଛନ୍ଦି ହେଇଥିଲା ନା, ସେ ଖିଜୁର ଗଛ ପାଖରେ ଅଛି।
ଏ ଘୁଷୁରି ଦେଖ।
ଆଉ ଏଇଟା ଘୁଷୁରି ଆସୁଛି।
ତ ଏପଟେ ଦେଖିପାରୁଥିବେ କାଠ ଆଣୁଛନ୍ତି। ଏଠି ଆମର ଛାବଲିକୁ ଦେଖିପାରୁଥିବେ, ଏଠି ଲଠାରେ ବନ୍ଧା ହେଇଛି, ୟାକୁ ପୁରା ଛନ୍ଦି ଯାଇଛି। ଛାବଲି, ଛାବଲି, ଏଡ଼ା ଏପଟେ ଏପଟେ, ଏଆଡ଼େ ଏଆଡ଼େ ଏଆଡ଼େ, ସିଆଡ଼େ ନାଇଁ, ଚାଲ ଚାଲ ଚାଲ। ଛନ୍ଦି ହେଇଛି ଏଇ ଛେଳି। ଖସିଗଲାଣି। ଏଇଠି ଆମର ଚାମଟୁ ଶୋଇଛି। ହାଏ। ଏଗୁଡ଼ା ସେଇ ଖଟା ଶାଗର ମଞ୍ଜି କାଟି ଦେଇଥିଲେ। ଆର ଚୁପା ସବୁ ଛଡ଼େଇ, ଚୁପା ଜାନେ ସେଗୁଡ଼ା ରାନ୍ଧିକି ଖାଆନ୍ତି। ଏଗୁଡ଼ା କ'ଣ ନା କୁହନ୍ତି ମୁଁ ଜାଣିନି। ଏଇଗୁଡ଼ା ସେଇଗୁଡ଼ା ଏସବୁ ଛଡ଼େଇକି ଶୁଖେଇ ଦେଇଛି ଏଠି କୁଲାରେ। ତ ଜାଣିଥିବେ ଯଦି ନିଶ୍ଚିତ ଜଣେଇବେ କମେଣ୍ଟରେ ଏଗୁଡ଼ା କ'ଣ କୁହନ୍ତି ବୋଲି। ଏଗୁଡ଼ା ଶୁଖେଇ ଦେଇଛି, ଏଗୁଡ଼ା ଶୁଖିକି ଗୁଣ୍ଡ କରିକି ରଖିଦେବା। ତାପରେ ଯେତେବେଳେ ଟିକେ ମନ ହେବ କାଢ଼ିକି ରାନ୍ଧା ହେବ। ତ ଆକୁ ନିଶ୍ଚିତ ଦେଖିଥିବେ, ଖାଇଥିବେ, ତ ଜଣେଇବେ ଆକୁ କ'ଣ କ'ଣ କୁହନ୍ତି ବୋଲି। ତ ମୁଁ ଆସିଥିଲି ଛାବଲିକୁ ନେବା, ମାନେ ଛନ୍ଦି ହେଇଥିଲେ ନା, ତାକୁ ଖୋଲି ରଖିଲି। ଆଉ ଏବେ ଏଇ ଢାମା, ଏଠାରେ ସେ ଛୋଟିଆ ଛୋଟିଆ ଡାଳ ଗୁଡ଼ା, ବାଉଁଶ ଡାଳ, ସେଗୁଡ଼ା ଆଣିବି ଢାମାରେ ଭର୍ତ୍ତି କରିକି ପୁଣି ଆଉ ଥରେ ଯିବି।
ଏ ଦେଖିପାରୁଥିବେ, କାଠଗା ସେ କଣ୍ଟା ବାଉଁଶ ନା ଗୋଟେ ଦୁଇଟା କୋଡ଼ଉଥିଲା ଆଉ କଣ୍ଟା ମାଡ଼ି ଦେଇଛନ୍ତି, ଦେଖିପାରୁଥିବେ। ତା ପୁରା ରକ୍ତ ବହୁଛି ମାନେ, ଆଉ କାନ୍ଦୁଛନ୍ତି। ହଁ, କାନ୍ଦୁଛନ୍ତି ଦେଖୁଛ। ବସ୍ ଟିକେ।
ତମକୁ ଭଲ ଲାଗୁଛି ନା?
ମତେ ତ ଭଲ ଲାଗିବ ନା, ତୁ ମାଡ଼ିଛୁ।
ମୁଁ ଆଉ କୋଉଠି
ରାଗିଗଲେ ଦେଖିପାରୁଥିବେ ଆଉ।
ଦେଖ କେତେ ବ୍ଲଡ ଗଲା ମୋର, ଦେଖୁନ। କେଠି ଫୁଟି ଯାଇଛି ଏଠି। ଫେର ତୁ ଓଜନ ହେଇଛି।
ତ ତୁମେ ସେ ଦେଖିକି କରିବ ନା, କୋଡ଼େଇବ, ଦେଖୁନ ଯେମିତି। ସାଙ୍ଗମାନେ, ବାଉଁଶ କାଠ କଣ୍ଟା ବାଉଁଶ କୋଡ଼ଉଥିଲେ ଆଉ କଣ୍ଟା ଗୋଟେ, କଣ୍ଟା ବାଉଁଶର କଣ୍ଟା ଗୋଟେ ମାଡ଼ିଦେଲେ, କି କାନ୍ଦିଲେ ଓ।
ତୁମକୁ ବହୁତ ହସ ଲାଗିଲା ନା?
ଆଉ
ଖୁସି ଲାଗିଲା। ତୁମର ଯଦି ସେମିତି ହେଇଥାନ୍ତା?
ମୋର ସେମିତି ହବନି, ମୁଁ କାନ୍ଦିବିନି ସେମିତି।
ନା।
ତାପରେ ଆଉ ଗୋଟେ କଥା ଶୁଣିବେ ସାଙ୍ଗମାନେ, ମାନେ ଧାନ କାଟୁଥିଲେ ଆଉ ହାତରେ ଟିକେ କାଟି ହେଇଗଲା ଆଉ ଟିକେ ରକ୍ତ ବାହାରିଲା। ସେ ଟିକେ ରକ୍ତ ଦେଖିଥିଲେ ଫିଟ୍ ପୁରା ପୁରା ଫିଟ୍ ହେଇଗଲା। ଏଇଟା ଆପଣମାନଙ୍କୁ ଦେଖେଇନି।
ମିଛ।
ଏଟା ଧାନ କଟା ବେଳେ କେ ଆଙ୍ଗୁଠିଟା ମାନେ ଦେଖଉନାହାନ୍ତି, ଦେଖଉଛନ୍ତି ନା?
ମିଛଟା।
ହଁ, ଦେଖଉନାହାନ୍ତି, ପୁରା ସତ କଥା। ମାନେ ସେଇଟା ପୁରା ଫିଟ୍ ହେଇଗଲା। ତାପରେ ଆଜି ବି କଣ୍ଟା ମାରିଥିଲି ନା, ଟିକେ ରକ୍ତ ବାହାରିଲା ନା, ମୁଁ କହୁଛି ଫିଟ୍ ଫାଟ୍ ହେଇଯିବେ। ଆଉ ମୁଁ ସେଥିପାଇଁ ତାକୁ ଧରିକି ସେଠି ଆଗେ ବସେଇଲି। ତାପରେ ମୁଁ କହୁଛି ଦେଖା ନା କେମିତି ରକ୍ତ ବାହାରୁଛି। ମୁଁ କହୁଛି ତୁ ଦେଖିବୁନି।
ତୁମେ ଧରିଥାନ୍ତ ଯେ।
ତୁ ଦେଖିବୁନି, ନହେଲେ ଫିଟ୍ ହେଇଯିବେ ନା। ସେଥିପାଇଁ ମୁଁ ତାକୁ ଦେଖତେ ମନା କଲି। ଆଉ ଆଜି ଯେ ଫିଟ୍ ହେଇନାହାନ୍ତି। ଆଉ ଏଇଗା ଚାଞ୍ଚିକି ଆଣିଛେ ଏଇ ବାଉଁଶକା, ଏଇଗା ଦୁଇ ଫାଳ କରିଦେବା ଆଉ କାଟିଦେବା ସାନ ସାନ।
ଏତେ ତୁମେ ବେଜତି କରୁଛ।
ବେଜତି ସତ କଥାଟା କହୁଛି ନା ସେମାନଙ୍କୁ।
ତୁମର ସେମିତି ହୁଏନି ବୋଲି ଲୋକ ବଦମାସ ହେଇଯାଉଛି ନା।
ଇଏ ଭୁଲରେ ଡାକିବେନି ସାଙ୍ଗ ମାନେ, ତାକୁ ଯିଏ ଆକ୍ସିଡେଣ୍ଟ ହେଲା କି ଯାହା କିଛି ହେଲା, ତାକୁ ବଞ୍ଚେଇବାକୁ କେବେ ଡାକିବନି। ସେ ନିଜେ ଫିଟ୍ ହେଇଯିବେ।
ମୁଁ ପେସେଣ୍ଟ ହେଇଯିବି, ଲୋକ ପେସେଣ୍ଟ କ'ଣ ବଞ୍ଚେଇବେ, ମୁଁ ପେସେଣ୍ଟ ହେଇଯିବି।
ଆଉ ଏବେ ଟିକେ ଏଇଗା ଦୁଇ ଫାଳ କରିକି ଖଣ୍ଡିଆ କରିଦେବା।
ଆପଣମାନେ ସେମିତି କିଏ ହୁଅନ୍ତି ନିଶ୍ଚିତ ଜଣେଇଦେବେ।
ଆଉ ଏନା ଟିକେ ଏଇଗା କେମିତି ମାନେ ଖଣ୍ଡିଆ କରିକି ଦୁଇ ଫାଳ କଲେ ଟିକେ ଲେଟ୍ ହେବ। ଆମେ କେମିତି ଷ୍ଟାଇଲରେ କରୁଛେ ଆପଣମାନଙ୍କୁ ଦେଖିବା।
ଜାଣିନାହାନ୍ତି ନା କ'ଣ ଲୋକ?
ସେଇଟା ଟିକେ ଦେଖିବେ ନା, ସେ କେଉଁ ଷ୍ଟାଇଲରେ ଟିକେ ଆମେ କରୁଛେ।
ସମସ୍ତେ କେତେ ପ୍ରକାର ଷ୍ଟାଇଲରେ।
ହଁ, ଆମର ଷ୍ଟାଇଲଟା ଟିକେ, ଆମ ଷ୍ଟାଇଲରେ ଟିକେ କଲେ ସେମାନେ କରିବେ ଯଦି ଆମ ଷ୍ଟାଇଲରେ, ଆପଣମାନେ ଯଦି ଆମ ଷ୍ଟାଇଲରେ କରିବେ ତାହେଲେ ଟିକେ ଶୀଘ୍ର ହେଇଯିବ।
ମୁଁ ଏକୁଟିଆ ଆଣିଦେବି ସବୁ, ଚିରିଦେବି ସବୁ।
ହଉ ହଉ, ଦେଖିବା କିଏ କରୁଛି। ହଉ ଚାଲନ୍ତୁ ସାଙ୍ଗମାନେ ଦେଖିବା।
ଆପଣମାନେ ବି ଏମିତି କରିବେ। ହଁ, ଠିକ ଅଛି। ହଉ ସକାଳେ କାର ମୁହଁ ଦେଇ କରୁଥିଲେ ଟିକେ ଫଟେଇ ପାରୁନ। ମୁଁ ଯାଇଥିଲି କ'ଣ ଆଜି ଡାକିବା ପାଇଁ? ଆଜି ତୁମେ ତ ନିଜେ ଉଠିଲ, କହିଲ ମୋତେ ପେଟ ଡାକୁଛି, ବେଶୀ ଟିକେ ଖାଇ ଦେଇଛି। କାଟି ଦେଇଛନ୍ତି। ତ ଦେଖିଲେ କେମିତି କାଠ କାଟିଲା ବେଳେ କେମିତି ମୋ ବ୍ଲଡ଼ ଗଲା, ଆକୁ ତ ବହୁତ ମଜା ଲାଗିଲା, ନୁହଁ ନା?
ହଁ, ମାନେ ମୁଁ ଯଦି ତାକୁ ନ ଧରିଥାନ୍ତି ସେ ଫିଟ୍ ହେଇଯାଇଥାନ୍ତେ ସେଇଠି।
ଖାଲି ଏତେ କ'ଣ ଦୁର୍ବଳ ଭାବିଛ?
ସତ କଥା କହୁଛି। ହଁ, ଦୁର୍ବଳ ଭାବିଛି। ଯୋଉ ରେଟ୍ରେ ବ୍ଲଡ଼ ବାହାରିଥିଲା, ସେ ଦେଖିଥିଲେ ପୁରା ଫିଟ୍ ହେଇଯାଇଥାନ୍ତେ।
ସେଇଥିପାଇଁ ତ ଚପଲ ଲାଗିଥିଲା, ଚପଲଟା ଫିଙ୍ଗିଦେଲି ପରା। ଯଦି ବାଇଚାନ୍ସ ହେଇଯାଏ ସେ କଣ୍ଟା ପୁଣି ବେଶୀ ଦେହ ଗୋଟେ ଫୁଟିଯିବ, ସେ ଡରରେ ସେଇଥିପାଇଁ ସେଠୁ ଟିକେ ଉଠି ଆସିଲି। ଟିକେ ଧରିଲେ ବୋଲି ଏକୁଟିଆ ଥିଲି ନା, କ'ଣ ହେଇଥାନ୍ତା ମୁଁ ବି ଜାଣିନି ନିଜେ। ସେ ଘର ଭିତରେ ପଳେଇ ଆସିଥିଲେ, ମୁଁ ସେତେବେଳେ ଯାଇଛନ୍ତି ଜଷ୍ଟ, ମୁଁ ମାଡ଼ି ଦେଇଛି ନା କ'ଣ ଯେ ହେଇଥାନ୍ତା। ତା ଦେଖିଲେ ଆଜିର ଭିଡ଼ିଓଟି କେମିତି କାଠ ଚିରିଲେ, ଆପଣମାନେ ବି ସେମିତି ଚିରିବେ ନା କ'ଣ?
ଏନା ମାନେ ବାଉଁଶ ଗଛ ପୁରା ଆମର ମରିଯାଇଛି ଦୁଇଟା ଯାକ, ଆଉ ବାଡ଼ ଘେରିବା ପାଇଁ ବାଉଁଶ ବି ନାହିଁ, କାହିଁକି ନା ଏଇ ବାଉଁଶ ଫୁଲ ହେଲା ନା,
ଫୁଲ ଫଳ ସବୁ ହେଲା। ଆପଣମାନେ ଦେଖିଛନ୍ତି ନା ନାଇଁ ନିଶ୍ଚିତ ଜଣେଇଦେବେ। ଆମ ଏପଟେ ବହୁତ ହେଇଥିଲା ସବୁ, ତାପରେ ଗଛ ସବୁ ମରିଗଲା।
ସେ ଫୁଲରୁ ସେ ଧାନ ହେଲା, ଧାନ ରକମ ସେ ବିକ୍ରି ହେଲା।
ଧାନ ନାଇଁ, ଗହମ ପରିକା ହେଲା।
ହଁ ଯେ ସେ ଧାନ ପରି ହିଁ ସେଇଆ ବିକ୍ରି ହେଲା ନା, କିଲୋ କେତେ 60 ଟଙ୍କା, 70 ଟଙ୍କା, 80 ଟଙ୍କା ପର୍ଯ୍ୟନ୍ତ ଗଲା।
ଆମେ ତ ଜାଣିଥିଲେ କେମିତି ଛଡ଼ାନ୍ତି ବୋଲି।
ଆମେ ଜାଣିନଥିଲୁ। ଆମ ଆଡ଼ୁ ସବୁ ଝାଡ଼ୁ ମାରିକି ନେଇଗଲେ, ଆମେ ପରେ ଜାଣୁଛୁ ଯେ ଇଏ ବିକ୍ରି ହୁଏ ବୋଲି।
ଆଉ ଖାଆନ୍ତି, କୁହନ୍ତି ପ୍ରବଳ ମିଠା ଲାଗେ। ହେଲେ ଆମେ ଯେତେବେଳେ ବାଉଁଶ କାଟୁଥିଲେ, ମୁଁ ଦୁଇଟା ଆମେ 2 ଜଣ ଖାଉଥିଲେ, ବହୁତ ସତରେ ବହୁତ ସୁନ୍ଦର ଲାଗିଲା। କୁହନ୍ତି ପିଠା କରି ଖାଇନେ ଆହୁରି ଭଲ ଲାଗେ। ତ ଆଉ ତ ନାହିଁ, ଆଉ କ'ଣ କରିବା, ଏଇଠି ଖାଇବା।
ନେକ୍ସଟ ଟାଇମ୍ ଯଦି ଆହୁରି କେବେ ଫୁଲ ହବ।
ଆଉ ହବ ନାହିଁ, ଗଛ ହେଲା ପରେ ଯାଇ। ସବୁ ତ ମରି ସାରିଲାଣି, ଦେଖିଛନ୍ତି ପୁରା। ଏଇ ବାଉଁଶ ଗୁଡ଼ାକ ଜଳଉଛେ ପୁଣି। ଆଉ ଆମର ନାହିଁ ସେମିତି କଣ୍ଟା ବାଉଁଶ, ଲୋକ ସେମିତି ଯିବେ ଆଉ ରୁଣ୍ଡେଇବା ପାଇଁ।
ରୁଣ୍ଡେଇବା ପାଇଁ ବଣକୁ ଯିବାକୁ ପଡ଼ିବ ଆଉ।
ହଁ, ଏବେ ଆଉ କାଠ ସରିଗଲେ ବଣ ମାନେ 2 କିଲୋମିଟର ହବ, ସେତେ ଦୂର ଆମର ବଣ। ସେଥିପାଇଁ ବଣ ବିଶେଷ ଆମେ ଯାଇନି ଏତେ ଦୂର। ଆମର ଘର ଗୋରୁ ଛେଳି କୁକୁଡ଼ା ଅଛନ୍ତି, ଦେଖିଛନ୍ତି ତ ଆପଣମାନେ, ଆଉ ଛାଡ଼ିକି ସେଥିପାଇଁ ଯାଆନ୍ତିନି।
ଆଉ ବଣରୁ କାଠ ଆଣିବ କିସ, ଫରେଷ୍ଟ ବାଲା ଜଗିକି ରହିଥିବେ, ଧରିବେ ଥରେ ଥରେ।
ନା ଯାଇ ବୁଲୁଥିଲେ, ଏବେ ସାଙ୍ଗ ବି ମିଳୁନାହାନ୍ତି ନା ତାଙ୍କର, ସେଇଥିପାଇଁ ଯାଉନାହାନ୍ତି।
ସକାଳଟାରେ ଯଦି ଯିବ ପାଇବନି, ଆଉ ଯଦି ଟିକେ ଲେଟ୍ ହେଇଯିବ ଫରେଷ୍ଟ ବାଲା ନିହାତି ପାଇବ।
ଆମର ଦେଖିବେ ବତକ ଧାଇଁଲେ, ଏ ବାଟେ ପାରାଇଲେ। ଏଇଠି ଆମର ଭାଲୁ ଶୋଇଛନ୍ତି। ତାହେଲେ ରହୁଛୁ ଏତିକିରେ, ବହୁତ ଆଜି ଗପିଲେ। Bye bye.
Bye bye.